ଆଜି ଥିଲା ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନାମାଙ୍କନ ଭରିବାର ଶେଷ ତାରିଖ। ନାମାଙ୍କନ ଭରିଲେ ଇଣ୍ଡି ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି। ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଶରଦ ପାୱାର ଥିଲେ ଉପସ୍ଥିତ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଥିଲେ ବି ସୁଦର୍ଶନ ରେଡ୍ଡି। ଗତକାଲି ନାମାଙ୍କନ ଦାଖଲ କରିଥିଲେ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣ। ଚନ୍ଦକା ଗୋଡ଼ିବାରିଠାରେ ମାନବ ହାତୀ ମହାବସ୍ଥାନ ଆନ୍ତର୍ଜାତୀୟ କର୍ମଶାଳା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହାତୀମାନଙ୍କ ବିଷୟରେ ଗବେଷଣା ପାଇଁ ସ୍ୱତନ୍ତ୍ର କେନ୍ଦ୍ର ମଧ୍ୟ ହେଲା ଉଦ୍ଘାଟିତ। ଗବେଷଣା ପରେ ହାତୀ ସଂରକ୍ଷଣ ନେଇ ସ୍ୱତନ୍ତ୍ର ପଲିସି ଆସିବ କହିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଏବେ 2100 ହାତୀ ଥିବାରୁ ତାଙ୍କ ଉପରେ ଦିଆଯିବ ସ୍ୱତନ୍ତ୍ର ଧ୍ୟାନ। କୃଷି ସଚିବ ଅରବିନ୍ଦ ପାଢ଼ୀଙ୍କ ପକ୍ଷରୁ କଡ଼ା ନିର୍ଦ୍ଦେଶନାମା। ପଦୋନ୍ନତି ପ୍ରାପ୍ତ ବଦଳି ଅଧିକାରୀ ନିଯୁକ୍ତି ସ୍ଥାନରେ ଯୋଗ ଦେବାକୁ ନିର୍ଦ୍ଦେଶ। କୌଣସି ପରିସ୍ଥିତିରେ ନିର୍ଦ୍ଦେଶ କାର୍ଯ୍ୟକାରିତାକୁ ସ୍ଥଗିତ ରଖାଯିବ ନାହିଁ। ଅଗଷ୍ଟ 31 ସୁଦ୍ଧା ନିଯୁକ୍ତି ସ୍ଥାନରେ ଯୋଗ ନଦେଲେ ହେବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ସେପ୍ଟେମ୍ବର ମାସରୁ ଦରମା ବନ୍ଦ କରାଯିବ କହିଲେ ଅରବିନ୍ଦ ପାଢ଼ୀ। ସେପ୍ଟେମ୍ବର 18ରୁ 25 ଯାଏ ହେବ ମୌସୁମୀ ଅଧିବେଶନ। ମୌସୁମୀ ଅଧିବେଶନରେ 7ଟି କାର୍ଯ୍ୟଦିବସ ରହିଛି କହିଲେ ସଂସଦୀୟ ମନ୍ତ୍ରୀ। ଗୋଟିଏ ଦିନ ପ୍ରାଇଭେଟ ମେମ୍ବର ବିଲ୍ ଓ ଅନ୍ୟ ଗୋଟିଏ ଦିନ no office day. Business advisory committee ନିଷ୍ପତ୍ତି ଅନୁସାରେ କିଛି ବିଲ୍ ଆସିପାରେ କହିଲେ ମନ୍ତ୍ରୀ। ରାଜ୍ୟର ସ୍ୱାର୍ଥ ପ୍ରସଙ୍ଗରେ ବିଧାନସଭାରେ ହେବ ଆଲୋଚନା। କମ୍ ଦାମରେ ରାଜଧାନୀରେ ମିଳିବ ଘର। ଆଫୋର୍ଡେବଲ୍ ହାଉସିଂ ସ୍କିମ୍ରେ ଘର ଦେବାକୁ ସରକାର ଯୋଜନା କରୁଛନ୍ତି କହିଲେ ନଗର ଉନ୍ନୟନ ମନ୍ତ୍ରୀ। ସାଧାରଣ ଲୋକେ କମ୍ ଟଙ୍କାରେ କିପରି ଭୁବନେଶ୍ୱରରେ ଘର ପାଇବେ, ଏଥିପାଇଁ ବିଡିଏ ଓ ହାଉସିଂ ବୋର୍ଡ ଘର ତିଆରି କରୁଛି କହିଲେ ମନ୍ତ୍ରୀ। ଘର ତିଆରି ଆରମ୍ଭ ହୋଇ ସାରିଲାଣି, ଖୁବ୍ ଶୀଘ୍ର ଲୋକଙ୍କୁ ଦିଆଯିବ। ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ବିଜେଡିକୁ ଝିଗୁଲେଇଲେ ତାରା ବାହିନୀପତି। କାନ୍ଥ ଉପରେ ବିରାଡ଼ି ଉପାଖ୍ୟାନ ଦେଇ ଝିଗୁଲେଇଲେ ତାରା। କ'ଣ ନିଷ୍ପତ୍ତି ନେବେ କହିହେବନି। ସ୍ୱାଭିମାନ ଥିଲେ ଇଣ୍ଡିଆକୁ ସପୋର୍ଟ କରିବେ। କାନ୍ଥ ଉପରେ ବିରାଡ଼ିମାନେ କୁଆଡ଼େ ଡେଇଁବେ ଠିକ୍ ନାହିଁ। ସେପଟେ ବିଜେଡି କହିଲା, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଦଳ ନେବ ନିଷ୍ପତ୍ତି। ସ୍ପେଶାଲ ଓଟିଇଟି ପରୀକ୍ଷା ପୁଣି ସ୍ଥଗିତ। ଆସନ୍ତା 31ରେ ହେବାକୁ ଥିବା ସ୍ପେଶାଲ ଓଟିଇଟି ପୁଣି ହେଲା ସ୍ଥଗିତ। ଓଟିଇଟି ସ୍ଥଗିତ ନେଇ ସୂଚନା ଜାରି କଲା ବିଏସ୍ଇ। ଖୁବ୍ ଶୀଘ୍ର ଓଟିଇଟି ହେବ ବୋଲି ଜଣାଇଲା ବୋର୍ଡ। ସେପଟେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଦୁଇ ଅଭିଯୁକ୍ତ ଦିନକ ପାଇଁ ଗଲେ ରିମାଣ୍ଡରେ। ଏବଂ ସମ୍ବଲପୁରରେ ୟୁରିଆ ସାରର କଳାବଜାରୀ ରୋକିବା ପାଇଁ ସମ୍ବଲପୁର ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବା ଆରମ୍ଭ କରିଛି। ଆଜି ଧନକଉଡ଼ା ଓ ଜମନକିରା ବ୍ଲକରେ ସାର ବିକ୍ରେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେପଟେ ଅଭାବୀ ସାର ବିକ୍ରି ପ୍ରତିବାଦରେ ବୁରିଗୁମା କୋଟପାଡ଼ ରାସ୍ତା ଅବରୋଧ କଲେ ଶହ ଶହ ଚାଷୀ।